କ'ଣ ହେଇଛି ସାର୍? ଭାଉଜଙ୍କୁ ମିସ୍ କରୁଛନ୍ତି? ଘରକୁ ଯିବା ଆଗରୁ ଥରେ ଭାଉଜଙ୍କୁ ଦେଖା କରି ଯିବାକୁ ଚାହୁଁଛନ୍ତି ନା? ତାହେଲେ ଠିକ୍ ଅଛି, ଆପଣ ତାଙ୍କୁ ସିଧା କଲ୍ କରି ଡାକି ଦେଉନାହାନ୍ତି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସେମିତି କିଛି ବି ଭାବୁନି। ମୁଁ ତ କୁହ।
ଗୋଟେ କଥା କହିବି ସାର୍? ମନରେ ଯାହା ଅଛି ନା, ତାକୁ ସବୁ ଖୋଲି କହିଦେବା କଥା, କାହିଁକି ନା ସମୟର କ'ଣ ଅଛି, ସେ କେତେବେଳେ ଚାଲିଯିବ।
କାଲି ତ ମୁଁ ବହୁତ ବ୍ୟସ୍ତ ଅଛି, ଆଉ ମୋତେ ଟାଇମ୍ ବି ହେବନି ଆପଣଙ୍କୁ ଦେଖା କରିବାକୁ, ତ କାଲି ହେବନି।
ନା, କଲ୍ କରିବିନି। ଆଉ ତ କିଛି ସମୟର କଥା। ପାଖ ମାର୍କେଟକୁ ଯାଇ ଘର ଲୋକମାନଙ୍କ ପାଇଁ ଟିକେ କିଛି ଜିନିଷ କିଣିଦେବି। ସେପଟେ ଟାଇମ୍ଟା ବି ମ୍ୟାନେଜ୍ ହେଇଯିବ।
କୁଆଡ଼େ ଯିବେ କି ସାର୍?
ହଁ, ଟିକେ ପାଖ ମାର୍କେଟ ଆଡ଼େ ଯିବାର ଅଛି। ତିତଲୀ।
ମାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ତ ଖାଲି ରୁମ୍ ସଫା କରୁଥିଲି, ମୁଁ ସେମିତି କିଛି କରିନି। ମାଇ, ସତ କହୁଛି, କିଛି ନାହିଁ, କିଛି ନାହିଁ ମୋ ହାତରେ। ମାଇ, ମୋ କଥା ଟିକେ ଶୁଣ। ମାଇ, ମାଇ, ଏ ବିଷୟରେ କାହାକୁ କିଛି କହିବେନି, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ଭୁଲ ଜମା କରିବିନି। ପ୍ଲିଜ୍ କାହାକୁ କିଛି କହିବେନି।
ବକ୍ସ ଉଠା, ଉଠା।
ମାଇ, ତମେ ଏ ବିଷୟରେ କାହାକୁ କିଛି କହିବନି ପ୍ଲିଜ୍। ମୋର ଭୁଲ ହେଇଯାଇଛି, ମୁଁ ଏମିତି ଭୁଲ ଜମା କରିବିନି ଆଉ। ମୋତେ କ୍ଷମା କରିଦିଅ।
ତମେ କେମିତି ଭାବିଲ ଯେ ମୁଁ ଏତେ ସହଜରେ ତମକୁ କ୍ଷମା କରିଦେବି ଆଉ ତମକୁ ଛାଡ଼ିଦେବି? ସେପଟେ ତମ ଶାଶୁ ମୋରି ଘରେ ରହି ସେ ମୋରି ଉପରେ ହୁକୁମତି ଚଲେଇଛି, ଆଉ ସମସ୍ତଙ୍କ ଆଗରେ ଦେଖେଇ ହେଉଛି ଯେ ସେ ତିତଲିକି କେତେ ଭଲ ପାଏ। ଆଉ ତମେ ତାଙ୍କ ବୋହୂ ତିତଲି ରୁମ୍ରେ ପଶି ତିତଲିର ଗହଣା ଚୋରି କରୁଛ। ନିଶା, ତମେ କେମିତି ଭାବିପାରିଲ ଯେ ମୁଁ ଏତେ ସହଜରେ ଏ କଥାକୁ ଭୁଲେଇ ଦେବି? ମୁଁ ଏକଥା ତ ସମସ୍ତଙ୍କ ସାମ୍ନାକୁ ଆଣିବି ନା? ହଁ।
ମାଇ, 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 ମୋର ଭୁଲ ହେଇଛି। ତମେ ଏ କଥା କାହାକୁ କୁହନି, ମାଆଙ୍କୁ ତ ଜମା ବି କୁହନି, ନହେଲେ ସେ ମୋତେ ଏ ଘରୁ ବାହାର କରିଦେବେ। ପ୍ଲିଜ୍ ମୋତେ କ୍ଷମା କରିଦିଅ ମାଇ। ମାଇ, ମୋ କଥା ବୁଝ, ମୁଁ କୁଆଡ଼େ ଯିବି, ମରିଯିବି। ମାଇ, ମୋ କଥା ଟିକେ ଶୁଣ, ଏ କଥା କାହାକୁ କୁହନି, କାହାକୁ କୁହନି। ମୁଁ ଏମିତି ଭୁଲ ଆଉ ଜମା କରିବିନି ମାଇ।
ଚାଲ, ମୁଁ ତମକୁ କ୍ଷମା କରିଦେଲି। ଆରେ ହଁ, ଯା ନା, ମୁଁ ପା କ୍ଷମା କରିଦେଲି, ଯା।
ମାଇ, ତମେ ସତରେ ବହୁତ ଭଲ, thank you. ମୁଁ ଆସିଛି ଏବେ।
ନିଶା,
ଆଜ୍ଞା ମାଇ।
ଯିବା ପାଇଁ ଏତେ ଜଲ୍ଦି କାଇଁ? ଟିକେ ରୁହ। ମଣିଷକୁ ତା ଜୀବନରେ କୌଣସି ଜିନିଷ ଏତେ ସହଜରେ ମିଳେନି, ସେଥିପାଇଁ ତାକୁ କିଛି ନା କିଛି ପାଉଣା ଦେବାକୁ ପଡ଼ିଥାଏ। ଆଉ ନିଶା, ତମ ସତକୁ ଲୁଚେଇବାର ପାଉଣାଟା ତ ଆମେ ଡିସାଇଡ୍ କଲେନି କେତେ ହବ ବୋଲି।
ତିତଲୀ, କ'ଣ ଏସବୁ? ତମେ ଟ୍ରେନିଂରୁ ଅଧା ଛାଡ଼ି ଏ ଅଟୋ ଆଣି ଏଠି କ'ଣ ଯାତ୍ରା ଚାଲିଛି? ଆଚ୍ଛା, ତମେ କ'ଣ ଏଠିକି ଏଇଆ କରିବା ପାଇଁ ଆସିଥିଲ?
ସାର୍, କୌଣସି କାମ ଛୋଟ କି ବଡ଼ ହୋଇନଥାଏ। ସିଏ ବି ଦେଶର କାମ ଆଉ ଇଏ ବି ଦେଶର କାମ।
ଆଚ୍ଛା, ଦେଶର କାମ। ଚାଲ ଚାଲ, ଦେଶର କାମ ବୁଝ, ଚାଲ। ତିତଲୀ, ତମ ନାଟକବାଜି ବହୁତ ହେଇଗଲା। ଏବେ ମୁଁ ତମ ସିନିୟରଙ୍କ ଆଗରେ ତମ ଏଗେନଷ୍ଟରେ କମ୍ପ୍ଲେନ୍ କରିବି, ଓକେ?
ଆରେ, ମୁଁ ସିନିୟରଙ୍କ ପାଖରୁ ପରମିଶନ ନେଇକି ଆସିଛି ପା।
ଆଚ୍ଛା, ତମେ ସିନିୟରଙ୍କ ପାଖରୁ ପରମିସନ ନେଇକି ଆସିଛ ଆଉ ସିଏ ତମକୁ ପରମିସନ ବି ଦେଇଦେଲେ, କେମିତି?
କହୁଛି କାହିଁକି ନା ଆଜି ଇଣ୍ଡକ୍ସନ ରୁମ୍ରେ ମୁଁ କିଛି ଏମିତି କରିଦେଲି ଯୋଉଥିପାଇଁ ଆମ ସିନିୟର ମାନେ ବାଧ୍ୟ ହେଲେ ମୋ କଥାରେ ହଁ କହିବା ପାଇଁ। ଆଉ ଜାଣିଛନ୍ତି କ'ଣ ହେଲା? ଓ ହ୍ୟାଲୋ, କ'ଣ ଭାବୁଛନ୍ତି? କରିଦେଲି ନା ମୁଁ କମାଲ। ଏବେ ଯିବା?
ଯିବା କୁଆଡ଼େ?
କୁଆଡ଼େ ମାନେ କ'ଣ, ମୁଁ ପା ରାଉତ ସାର୍ଙ୍କ ପାଖରୁ ପରମିଶନ ନେଇକି ଆସିଛି କି ଆମେ ଲଞ୍ଚ ଡେଟ୍ରେ ଯିବା ବୋଲି। ମାନେ ଲଞ୍ଚରେ ଯିବା, ସେ ଡେଟ୍ ଫେଟ୍ କିଛି ନୁହଁ, ସେସବୁ ବେକାର କଥା।
ଆଚ୍ଛା, ଏ ଅଟୋ ତମକୁ କୋଉଠୁ ମିଳିଲା?
ଆରେ ଇଏ ତ ଆମ ଏକାଡେମୀରେ ଥିଲା, ଫିଚର୍ସ ଅଫ୍ ଇଣ୍ଡିଆ, ସେଇଥିରେ ୟୁଜ୍ ହେଇଥିଲା। ଆଉ ମୋ ନଜର ଏଥିରେ ପଡ଼ିଗଲା। ମିସେସ୍ ନାୟକଙ୍କଠୁ ସ୍ପେଶିଆଲ ପରମିଶନ ନେଇକି ମୁଁ ଏଇଟା ନେଇକି ଆସିଛି ଖାସ୍ ଆପଣଙ୍କ ପାଇଁ। ତା ଛଡ଼ା ଆଜି ଆପଣ ଏଠୁ ଚାଲିଯିବେ ନା, ସେଥିପାଇଁ ଭାବିଲି ମୁଁ ଆପଣଙ୍କୁ ଟିକେ ସହର ବୁଲେଇ ଦେବି। ଏବେ କୁହନ୍ତୁ ସାର୍, ଆପଣ ମୋ ସହ ସହର ପରିକ୍ରମାରେ ଯିବେ?
ଓ ଭାଇ, କ'ଣ ଯିବାର ନାହିଁ କି?
Let's go.
ଆରେ କ'ଣ ହେଲା, ଗାଡ଼ି କାହିଁ ରଖିଦେଲ?
ସିଏ କଥା କ'ଣ କି, ଏ ବାଇକ୍ ବି ନା ମଣିଷ ଭଳିଆ ନାଟକ କରିବା ଆରମ୍ଭ କରିସାରିଲେଣି। କ'ଣ କରିବି କହିଲ? ଆରେ ତମେ ମାଇଣ୍ଡ କଲ କି? ଆରେ ତମେ ମାଇଣ୍ଡ କରନି, ମୁଁ ତ ଜଷ୍ଟ ଏମିତି କହିଲି, ତମେ ପର୍ସନାଲ ନିଅନି ହେଲା। ହଁ, ଦେଖୁନା, ଆକୁ ବି ଠିକ୍ ଏଇ ଟାଇମ୍ରେ ଖରାପ ହେବାର ଥିଲା। ଇଡିଏଟ୍। ଆଚ୍ଛା, ମୁଁ କ'ଣ କହୁଥିଲି କି ନନ୍ତାଦି, ତମେ ଗୋଟେ କାମ କରୁନା, ଆଉ ତମେ ଯାଅ ମିଠା ନେଇକି ଆସିବ, ମୁଁ ଦେଖୁଛି ଆର କ'ଣ ହେଇଛି।
ମାନେ ମୁଁ କେମିତି ଯିବି? ମୁଁ ଏ ରାସ୍ତାଘାଟ ବିଷୟରେ କିଛି ଜାଣିନି। ମୁଁ
କେଟା ଅଜବ ମଣିଷ ହୋ, ତମ କ'ଣ ଆମ ରାସ୍ତାଘାଟ ବିଷୟରେ କିଛି ଜଣା ନାହିଁ? ଆଁ, ଆଚ୍ଛା ମ୍ୟାଡ଼ାମ୍, ତମେ ଏଇ ରାସ୍ତାରେ କେତେଥର ଯିବା ଆସିବା କରିଛ? ହୁଁ, ତମେ ଆଗରୁ ରାସ୍ତାରେ ଆସିନା? ଆସିଛ ଟି? ହଉ ଛାଡ଼ ଛାଡ଼, ଯାହାକିନା ତାକୁ ପଚାରିଲେ ସେ କହିଦେବ ହେଲା, ଯାଅ।
ନାଇଁ ନାଇଁ, ମୁଁ ଏକା ଯାଇପାରିବିନି, ପ୍ଲିଜ୍।
ହଉ ଗୋଟେ କାମ କର, ମୋ ଗାଡ଼ି ସମ୍ଭାଳ, ମୁଁ ଯାଉଛି ମିଠା ନେଇକି ଆସିବି। ଧର ସମ୍ଭାଳ, ଧରୁନା। କ'ଣ କହିବି ତମକୁ, ବାଇକ୍ଟା ସମ୍ଭାଳି ପାରୁନା, ଯାଅ ମିଠା ନେଇକି ଆସିବ।
ଠିକ୍ ଅଛି, ତାହେଲେ କୁହ ସେ ଦୋକାନ ନା କ'ଣ?
ଖଟା ମିଠା, ଖଟା ମିଠା। ଆଚ୍ଛା ତମେ ଗୋଟେ କାମ କର, ଏଇଠୁ ସିଧା ଯିବ ରାଇଟ୍, ତାପରେ ଟିକେ ବାଟକୁ ଗଲେ ଲେଫ୍ଟ, ତାପରେ ଲେଫ୍ଟ, ତାପରେ ଟିକେ ଆଗକୁ ଗଲେ ଗୋଟେ ଗଳି ପଡ଼ିବ, ସେଇ ଗଳିରେ ପୁଣି ରାଇଟ୍ ଯିବ, ତାପରେ ଟିକେ ବାଟ ଗଲେ ଗୋଟେ ବୁଲାଣି ଅଛି, ସେଇଠୁ ରାଇଟ୍ ନେଲେ ଖଟା ମିଠା ନେଇକି ପଳେଇ ଆସିବ। ଆଉ କ'ଣ ଅଛି? ଓ ହ୍ୟାଲୋ ମ୍ୟାଡ଼ାମ୍, ଯାଇପାରିବ ଟି? ଆରେ ଯାଇପାରିବ ନାହିଁ କହୁନା। ହଉ ଠିକ୍ ଅଛି, ମୁଁ ଜାଣି ତମେ ଯାଇପାରିବନି, ତମେ ଗୋଟେ କାମ କର, ଗାଡ଼ି ଧର, ମୁଁ ଯାଉଛି ମିଠା ନେଇକି ଆସିବି। ଧର ଭାଇ,
ନାଇଁ ନାଇଁ ନାଇଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆଉ ଯାଉ ନା, ଯାଅ। ଓ ଯାଅ ନେଇକି ଆସିବ। ମୁଁ ଖୋଜୁଥା ମିଠା ଖାଇବୁ, ଯାଉଥା।
ଆରେ ହଟ, ଆରେ ଭାଇ ହଟି ଯାଅ ସାମ୍ନାରୁ। ଏ ଭାଇ ଭାଇ ଭାଇ, ହଟ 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 ହଟ। ଏ ମା, ଆଖି ନାହିଁ କାନ ନାହିଁ, ବାଜିଗଲେ ବି ଦୋଷ ନାହିଁ। ଆରେ ଭାଇ ସାମ୍ନାରୁ ହଟି ଯାଅ ରେ।
ଆରେ ଆରେ ତିତଲୀ, ତିତଲୀ, ଆରେ ଏମିତି କ'ଣ ଗୀତ ଗାଇକି ଅଟୋ ଚଲାଏ? ଆସ୍ତେ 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 ଆସ୍ତେ, ପ୍ଲିଜ୍ ପ୍ଲିଜ୍, ଆସ୍ତେ ପ୍ଲିଜ୍, ଟିକେ ଧୀରେ ଚଲା। ବାଜିବ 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 ବାଜିବ। ଆରେ କ'ଣ କରୁଛ? ତମକୁ ଯଦି ଅଟୋ ଚଲା ଆସୁନଥିଲା, ସ୍ମାର୍ଟ ଦେଖି ଅଟୋ ଚଲେଇବାକୁ କାହିଁ ଆଣିଥିଲ? ହଁ।
ଆରେ ଆପଣ କାହିଁକି ଖାଲିଟାରେ ବ୍ୟସ୍ତ ହଉଛନ୍ତି କହିଲେ? କିଛି ହବନି।
ଆରେ କିଛି ହବନି ମାନେ? ଆରେ ଟିକେ ଆସ୍ତେ ଚଲା ପ୍ଲିଜ୍।
ଆରେ ଆପଣଙ୍କର ଯଦି ଏତେ ପ୍ରୋବ୍ଲେମ ଅଛି, ଆସିକି ଆପଣ ଚଲାଉନାହାନ୍ତି। କେତେବେଳେ ଗୋଟେ ଧୀରେ ହେଇକି ବସିବେନି।
ଆରେ ଆରେ, ବାଜିଲା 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 ବାଜିଲା, ସେପଟେ।
ଓହୋ, ଷ୍ଟେରିଂ ଛାଡ଼ିଦେବି କହିଦଉଛି। ଏ ଭାଇ ସାମ୍ନାରୁ ହଟ। ଭାଇ ହଟିଯାଅ, ହଟିଯାଅ ସାମ୍ନାରୁ ଭାଇ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣି ତା ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ଭିତରେ ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ହୃଦୟ ଚୁମ୍ବକ ପରି ଟାଣି ମୋ ହେଇଯାଏ ରେ, ଜାଣେ ନା ପ୍ରେମ ହେଲେ ତ ବୋଧେ ଏମିତି କାଇଁ ହୁଏ ରେ। ପ୍ରେମର ସେ ଆକର୍ଷଣ ତୁ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଛାଡ଼ନ୍ତୁ ସାର୍।
ତୁ ନୂଆ ଛାତ ଦେଖାଉଛୁ ମତେ? କିଛି ଦିନ ମୁଁ କ'ଣ ଜେଲ୍ ଭିତରେ ରହିଲି, ତମେ ତ ପୁରା ଭୁଲିଗଲ ଚନ୍ଦନ ପଟ୍ଟନାୟକ କିଏ ବୋଲି। କ'ଣ ଭାବିଥିଲ ଜେଲ୍ ଭିତରେ ରହିକି ମୁଁ ବଦଳି ଯାଇଥିବି? ଭୁଲ ଭାବିଥିଲେ ତମମାନେ। ତମମାନଙ୍କୁ ତ ମୁଁ ଖାଲି ମୋ ଟ୍ରେଲର ଦେଖେଇଥିଲି, ଏବେ ଦେଖେଇବି ପୁରା ପିକ୍ଚର।
କାଇଁ ଯେ ଖଟା ମିଠା ଦୋକାନ ମୁଁ ତ କୋଉଠି ପାଉନି। ଯାଉଛି ଚାଲିଯିବି, ରାଘବକୁ ନେଇକି ଆସିବି। ହଁ, ସେୟା କରିବି। ଚନ୍ଦନ ଏଠି, କିନ୍ତୁ ଇଏ ତ ଜେଲରେ ଥିଲେ, ଏଠି କେମିତି ଆସିଲେ?
ଭାଉଜ, ଡ୍ରାଇଭର କହିଛି ଅଟୋକୁ ଏଇଠି ଛାଡ଼ିଦେଇ ମୋତେ ଚାବି ଦେଇ ଚାଲିଯାଅ।
ମୋର ଏବେ ଟ୍ରେନିଂ ଅଛି, କେତେବେଳେ ସରିବ ମୁଁ ଜାଣିନି। ଆଉ ରାତିରେ ବି ଫନ୍ ଆକ୍ଟିଭିଟି ହେବାର ଅଛି। ଯଦି ଆପଣ ଏୟାରପୋର୍ଟ ଯିବା ଆଗରୁ ମୋତେ ଥରେ ଦେଖା କରିବାକୁ ଆସିପାରିବେ, ତାହେଲେ ମୁଁ କହିକି ଆସିପାରିବି।
ଶୁଣ ତିତଲୀ, ଏସବୁ କହିବା ପାଇଁ କେବଳ ଫନ୍ ଆକ୍ଟିଭିଟି। ୟା ଜରିଆରେ ସେମାନେ ପାର୍ଟିସିପେଣ୍ଟସ୍ ମାନଙ୍କର ଲେବୁଲ୍ ଟେଷ୍ଟ କରନ୍ତି। ସବୁବେଳେ ଗୋଟେ କଥା ମନେ ରଖ ତିତଲୀ, ଏ ଏକାଡେମୀ ତମ ପାଇଁ ଗୋଟେ ଛୋଟ ଦୁନିଆ। ଏଠି ସବୁ ସମୟରେ ତମକୁ କେହି ନା କେହି ଜଣେ ଦେଖୁଛି। ତମକୁ ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ଜଜ୍ କରାଯାଉଛି। କେଇ ମୁହୂର୍ତ୍ତ ଖୁସି ପାଇଁ ଏସବୁ କରନି ତିତଲୀ, କି କାହାରିକୁ ତମ ଉପରେ ସନ୍ଦେହ କରିବାର ଗୋଟେ ବି ସୁଯୋଗ ଦିଅନି। ବର୍ତ୍ତମାନ ପରିସ୍ଥିତିରେ ତମ ପାଇଁ ଯଦି କିଛି ବି ଇମ୍ପୋର୍ଟାଣ୍ଟ, ତାହେଲେ ସେଇଟା ହେଉଛି ତମ ସମୟ। ତାକୁ ବର୍ବାଦ କରିବାକୁ ଦିଅନି ତିତଲୀ। ମନେ ରଖ ତିତଲୀ, ଏ ସମୟ ଥରେ ଚାଲିଗଲେ ଆଉ ଫେରେନି।
ତାହେଲେ ଆମର ଆଉ ଏଇ ମୁହୂର୍ତ୍ତ ଫେରିବ କି?